ଢେମସା ନୃତ୍ୟର ତାଳେ ତାଳେ ବଣ୍ଡା ନୃତ୍ୟ।
ଉତ୍ସବ ମୁଖରିତ ମାଲକାନଗିରି ଜିଲ୍ଲା। ଶଙ୍ଖର ଧ୍ୱନି, ପାରମ୍ପରିକ ଆଦିବାସୀ ଲୋକନୃତ୍ୟ, ହୁଳାହୁଳି ନାଦରେ ଶୁଭାରମ୍ଭ ହେଲା ମାଲ୍ୟବନ୍ତ ମହୋତ୍ସବ। ଯଦୁଗୁଡ଼ା ଶୈବପୀଠରୁ ଉଠିଲା ପାଣି, ବାଜିଲା ବିଗୁଲ। କଳସ ଯାତ୍ରାରେ ଭାଗ ନେଲେ ହଜାର ହଜାର ସଂଖ୍ୟାରେ ଜିଲ୍ଲାବାସୀ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଲ୍ୟବନ୍ତ ମହୋତ୍ସବ ପାଇଁ ସାରା ଜିଲ୍ଲା ଉତ୍ସବ ମୁଖରିତ ହୋଇପଡ଼ିଛି। ମାଲକାନଗିରି ଜିଲ୍ଲା ସଦର ବ୍ଲକ ପଦ୍ମଗିରି ପଞ୍ଚାୟତ ଯଦୁଗୁଡ଼ା ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ନିକଟରେ ଥିବା ଝରଣାରୁ ବିଧିବଦ୍ଧ ଭାବେ ଜଳ ସଂଗ୍ରହ କରି ଜିଲ୍ଲାପାଳ ବିଶାଲ ସିଂଙ୍କ ଦ୍ୱାରା ପାରମ୍ପରିକ ପୂଜାର୍ଚ୍ଚନା କରାଯାଇଥିଲା। ନୃତ୍ୟର ତାଳେ ତାଳେ ବହୁ ଭାଷାଭାଷୀ ଶ୍ରଦ୍ଧାଳୁ ନାଚ ଗୀତ କରି ଏକ ବିରାଟ ଶୋଭାଯାତ୍ରାରେ ଯଦୁଗୁଡ଼ାଠାରୁ ବାହାରିଥିଲେ। ପରେ ଜିଲ୍ଲାର ସଦର ମହକୁମାସ୍ଥିତ ଭୈରବ ମନ୍ଦିରଠାରୁ କଳସଗୁଡ଼ିକ ନେଇ ସହର ପରିକ୍ରମା କରିବା ସହିତ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ସଦର ମହକୁମାର ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ତେବେ କଳସକୁ ଆସନ୍ତା 15 ତାରିଖ ଦିନ ଏକ ଶୋଭାଯାତ୍ରାରେ ନିଆଯାଇ ମାଲ୍ୟବନ୍ତ ମଞ୍ଚରେ ପ୍ରତିଷ୍ଠା କରାଯିବ। ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ମାଲକାନଗିରି ଆରକ୍ଷୀ ଅଧୀକ୍ଷକ ନୀତେଶ ୱାଧାନୀ, ଖଣ୍ଡୀୟ ବନାଧିକାରୀ ପ୍ରତାପ କତାପଲ୍ଲୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାତ ଝଡ଼ିଆ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀଙ୍କ ସହ ଜିଲ୍ଲାସ୍ତରୀୟ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀ ଅଂଶଗ୍ରହଣ କରିଥିଲେ। ତେବେ ଆଗକୁ ଡିସେମ୍ବର 15 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଏହି ମାଲ୍ୟବନ୍ତ ମହୋତ୍ସବ ପାଳନ କରାଯିବ।
ଏଇଟା ଆଜ୍ଞା ଆମ ଯଦୁଗୁଡ଼ା ପାହାଡ଼ଠୁ ଆମେ କଳସୀ ଯାତ୍ରା ଆରମ୍ଭ କଲୁ ଫାଷ୍ଟ ମାଲ୍ୟବନ୍ତ ଉତ୍ସବ ପାଇଁ। ଯଦୁଗୁଡ଼ାରେ ବହୁତ ଫିଲ୍ଡରେ ଆମେ ବହୁତ ଲୋକ ଆଦିବାସୀ ନାଚ ଗୀତ ସବୁ ମାଧ୍ୟମରେ ଆମର ଡିଏଫ୍ ସାର୍ ମଧ୍ୟ, କଲେକ୍ଟର ସାର୍ ମଧ୍ୟ ଆସିକରି ଆମର ଉଦ୍ଘାଟନ କରାଇଛି। ଏଠି ଆମର ବହୁତ ଖୁସି ହେଉଛି। ଆଦିବାସୀଙ୍କ ନାଚ ଗୀତ ମାଧ୍ୟମରେ ଆମର ନାନା ପ୍ରକାର ଛୋଟରୁ ବଡ଼ କର୍ମ ଆସି ଏଠି ଆମର ଯୋଗଦାନ ଦେଇଛନ୍ତି ମାଲ୍ୟବନ୍ତ ଉତ୍ସବ ପାଇଁ। ଆମେଠୁ ଯଦୁଗୁଡ଼ା ପାହାଡ଼ଠୁ ଆମେ କଳସୀ ଯାତ୍ରା ଭୈରବ ମନ୍ଦିର ପର୍ଯ୍ୟନ୍ତ ଆମେ ପହଞ୍ଚାଇବୁ। ସେଠୁ ଆମର ଗ୍ୟାପ୍ ସିଟ୍ ଆସିବେ, ସେଠୁ ନେବେ ଜଗନ୍ନାଥ ମନ୍ଦିରରୁ ଆମେ କଳସୀ ଯାତ୍ରା ନେଇ ପହଞ୍ଚାଇବେ। ସେଠୁ ଆମ ମାଲ୍ୟବନ୍ତ ଉତ୍ସବଟା ଷ୍ଟାର୍ଟ ହେଇଛି ଆମର ଯଦୁଗୁଡ଼ାଠାରୁ। ଆଉ 2024ଟାରୁ ଆମର ଉତ୍ସବ ହେଇଛି। ଖୁସି ଅଛି ଆଜ୍ଞା। ଆମର ବ୍ଲକ ତରଫରୁ 1 2 ଆଡ଼େ ମଧ୍ୟ ଶୁଭ ଆରମ୍ଭ ହେବ, ଖେଳ ମାଧ୍ୟମ ହେବ, ରନିଂ ମଧ୍ୟ ହେବ। ସେଠି ଖେଳ ମାଧ୍ୟମ ନାନା ପ୍ରକାର ଡିଷ୍ଟ୍ରିକ୍ଟ ଲୋକ ଆସି ନାଚ ଗୀତ କରିବେ। ଆମେ ବହୁତ ଖୁସି ଅଛୁ।
ଆଜି ଆମର ମାଲ୍ୟବନ୍ତଗିରି ଉତ୍ସବର ଯେଉଁ ପ୍ରଥମ ଶୁଭାରମ୍ଭ ଆଜି ଯଦୁଗୁଡ଼ା ଠାରୁ ଆରମ୍ଭ କରିଛୁ, ଯେଉଁଟାକି କଳସ ଯାତ୍ରା ଚାଲିଛି। ଆଉ ବର୍ତ୍ତମାନ ଏଇଟା ଯଦୁଗୁଡ଼ା ଗ୍ରାମରେ ପହଞ୍ଚିଛୁ। ଶିବ ମନ୍ଦିରରେ ପୂଜା ପାଠ କରିକିରି, ଯେଉଁଟାକି ଗାଁ ଭାଷାରେ ଯେଉଁ ଲାଖଘର କହୁଛନ୍ତି, ସେ ଲାଖଘରରୁ ପୂଜା ପାଠ କରିକିରି ବର୍ତ୍ତମାନ ଯଦୁଗୁଡ଼ାରେ ପହଞ୍ଚୁ। ଏଇ ପ୍ରସେସନଟା ଯିବ ଭୈରବ ମନ୍ଦିର ପର୍ଯ୍ୟନ୍ତ, ଆମର ଯେଉଁ ମାଲକାନଗିରି ପାଖ ଯେଉଁଟା, ସେଇଠୁ ଆଉ ଥରେ ଗୋଟେ ପ୍ରସେସନରେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବ। ଆଜି ହେଉଛି ଆମର ଯେଉଁ ମାଲ୍ୟବନ୍ତ ଉତ୍ସବର ଏଇଟା ଶୁଭାରମ୍ଭ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।